ଗୁରୁମାନଙ୍କର ତ୍ୟାଗ, ନିଷ୍ଠା, ସମର୍ପଣ ପାଇଁ ଛାତ୍ରଛାତ୍ରୀଙ୍କ ହୃଦୟରେ ଜ୍ଞାନର ଅଲିଭା ସଳିତା ଜଳୁଥାଏ। ସେଇ ଗୁରୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁରୁ କୌଣସି ବ୍ୟକ୍ତି ନୁହନ୍ତି, ସେ ଏକ ପ୍ରେରଣା। ସେ ନିଜର ଜ୍ଞାନ, ଧୈର୍ଯ୍ୟ, ପ୍ରେମ, ଉଦାରତାରେ ଆମର ଭବିଷ୍ୟତ ତିଆରି କରନ୍ତି। ସବୁ ଖରାପକୁ ଦୂର କରି ବ୍ୟକ୍ତି ନିର୍ମାଣ, ଚରିତ୍ର ନିର୍ମାଣ କରନ୍ତି। ସାଧା କାଗଜରେ ଚରିତ୍ର ଲେଖନ୍ତି ଗୁରୁ। ଗୁରୁ ତିଆରି କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସର୍ବଶ୍ରେଷ୍ଠ ଯୋଦ୍ଧା ଅର୍ଜୁନ, ଏକଲବ୍ୟ, ଆରୁଣି, ଉପମନ୍ୟୁଙ୍କ ଭଳି ଶିଷ୍ୟ। କିନ୍ତୁ ଆଜି ଆମ ଦେଶ ପ୍ରଗତି ଦିଗରେ ଗତି କରୁଛି। ଦେଖିବାକୁ ମିଳୁଛି ନୀତିବିହୀନ ଦୁର୍ନୀତି, ସଂସ୍କାରବିହୀନ କୁସଂସ୍କାର, ସଂସ୍କୃତିବିହୀନ ଅପସଂସ୍କୃତି, ଆବେଗବିହୀନ ବେଗ, ଶିକ୍ଷାବିହୀନ ଡିଗ୍ରୀ। ଉପଯୁକ୍ତ ଶିକ୍ଷା ଅଭାବରୁ ଆଜି ଆମେମାନେ ସାକ୍ଷର, କିନ୍ତୁ ଶିକ୍ଷିତ ନୁହେଁ। ଆମେ ଯନ୍ତ୍ର ପାଲଟି ଯାଇଛେ। ଆମ ହୃଦୟ ଅଛି ସତ, ମାତ୍ର ଆବେଗ ନାହିଁ। ମନ ଅଛି ସତ, କିନ୍ତୁ ବିବେକ ନାହିଁ। ଆମେ ଆଜି ଭୁଲି ଯାଇଛେ, ଏଇ ଦେଶ ହେଉଛି ସେଇ ବସୁଧୈବ କୁଟୁମ୍ବକମ୍ ବିଚାରର ଦେଶ, ଯେଉଁଠି ଆମେ ସମସ୍ତେ ଏକାଠି ଥାଏ ମନରେ, ହୃଦୟରେ। ଏଇ ଦେଶର ଶକ୍ତି ଅଛି ଆମ ଏକତା ବୋଧରେ। ଅନ୍ୟ ଜଣଙ୍କର ଦୁଃଖରେ ଦୁଃଖୀ ହେବା ଆମର ସଂସ୍କୃତି। ଇଏ ସେଇ ଦେଶ ଯେଉଁଠି ନିଜେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସତ୍ତ୍ୱେ ଅନ୍ୟ ଜଣଙ୍କର ପ୍ରାଣ ବଞ୍ଚାଇବାର ଆପ୍ରାଣ ପ୍ରଚେଷ୍ଟା ଚାଲିଥାଏ। ଆମେ ସେଇ ଦେଶର ଯେଉଁଠି ମଣିଷ ଚରିତ୍ରରେ ବଡ଼ ହୁଏ, ପୋଷାକରେ ନୁହେଁ। କିନ୍ତୁ ଆଜି ଆମକୁ ନିଜ ଭାଷା କହିବାକୁ ଲାଜ ଲାଗୁଛି। ବାପା ବୋଉ ନୁହେଁ, ମମି ଡାଡିଙ୍କ ଛୁଆ ହେବାକୁ ଆମକୁ ଅଧିକ ପସନ୍ଦ ଲାଗୁଛି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ପ୍ରଥମ ଶ୍ରେଣୀର ଛୁଆ ଷ୍ଟ୍ରେସ୍ ପାଇଁ ସାଇକାଟ୍ରିଷ୍ଟର ଦ୍ୱାରସ୍ଥ ହେଉଛି। ତାହେଲେ ଏଠି ମଣିଷ ତିଆରି କରିବ କିଏ? କେବଳ ଶିକ୍ଷକ ଚାହିଁଲେ ଏହା ସମ୍ଭବ ହେବ। ଶିକ୍ଷକ ସେଇ ଦୀପକୁ ଜଳାଇବାକୁ ଯାଉଛନ୍ତି, ଯାହା ସମ୍ପୂର୍ଣ୍ଣ ଦେଶକୁ ଆଲୋକିତ କରିବ। ଛାତ୍ର ଭିତରେ ନୈତିକତା, ସଂସ୍କାର ଶିକ୍ଷକ ହିଁ ଆଣିପାରିବେ। କୌଣସି ପରୀକ୍ଷା ଟପ୍ପର ହେବା ପାଇଁ ନୁହେଁ, ବରଂ ବୁଝିବାକୁ ହେବ ତାହା ଦେବାରେ ଆମର ଉଦ୍ଦେଶ୍ୟ କ'ଣ। ବୁଝିବାକୁ ହେବ ଆମକୁ ଆତ୍ମସନ୍ତୋଷ ମିଳୁଛି ତ। ଧୈର୍ଯ୍ୟକୁ ବାଦ ଦେଇ ଆମେମାନେ ଭାଗ୍ୟବାଦୀ ହୋଇପଡ଼ିଛେ, କିନ୍ତୁ କର୍ମବାଦୀ ହେବାକୁ ପଡ଼ିବ। ଶିକ୍ଷକଙ୍କର ନିଷ୍ଠା ଛାତ୍ର ମନରେ ଉତ୍ସାହ, ଉଦ୍ଦୀପନା ତିଆରି କରେ। ତେଣୁ ଶିକ୍ଷକଙ୍କର ଆତ୍ମବିଶ୍ୱାସ ଏବଂ ଛାତ୍ରଛାତ୍ରୀଙ୍କ ପାଖରେ ଶିଖିବାର ବିନମ୍ରତା ଦରକାର, ଯେଉଁଠି ଗୁରୁ ଏବଂ ଶିଷ୍ୟର ସଂକଳ୍ପରୁ ସାହସ ଜନ୍ମ ନେବ ଆଉ ଆରମ୍ଭ ହେବ ପ୍ରଗତିର ଧାରା, ଜନ୍ମ ନେବ ବିକାଶର ଧାରା, ସଭ୍ୟତାର ଧାରା। ତେବେ ଯାଇ ସ୍ୱପ୍ନ ସାକାର ହେବ ମହାନ ଦାର୍ଶନିକ, ଜାତୀୟ ଗୁରୁ, ଛାତ୍ର ବତ୍ସଳ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର। ପ୍ରତିଟି ଛାତ୍ର ପ୍ରାଣ ଗାଇ ଉଠିବ, ଅଜ୍ଞାନ ତିମିର ଅପସରିଯାଏ ଯାହାର ଅମୃତ ସ୍ପର୍ଶେ, ନବୀନ ମୂର୍ଚ୍ଛନା ମନ ତଳେ ଜାଗେ ଯାହାର ଅମୀୟ ଶବ୍ଦେ। ମିଳିପାରେ ସିଦ୍ଧି ତାଙ୍କରି ଦାନରେ, ବିଶ୍ୱାସ ଭରସା ଭରିଯାଏ ମନେ ତାଙ୍କ ଆଶିଷରେ। ବିଶ୍ୱାସ ଭରସା ଭରିଯାଏ ମନେ ତାଙ୍କ ଆଶିଷରେ। ଧନ୍ୟବାଦ।